ବହିତ୍ରୁଟି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଏକ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିର୍ଦ୍ଦେଶ, ସମଗ୍ର ପ୍ରକ୍ରିୟାର ଆପରାଧିକ ତଦନ୍ତ ହେବ, ଅର୍ଥାତ୍ କ୍ରିମିନାଲ ଇନଭେଷ୍ଟିଗେସନ କରାଯିବ। ବହିତ୍ରୁଟି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଏକ ବଡ଼ ନିର୍ଦ୍ଦେଶ ଦେଉଛନ୍ତି। ବଡ଼ ଘୋଷଣା ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯେ ସମଗ୍ର ପ୍ରକ୍ରିୟାର ଆପରାଧିକ ତଦନ୍ତ ହେବ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ହେବ ବୋଲି ମୁଖ୍ୟମନ୍ତ୍ରୀ କହୁଛନ୍ତି। ସମଗ୍ର ପ୍ରକ୍ରିୟାର ଆପରାଧିକ ତଦନ୍ତ କରାଯିବ, ଅର୍ଥାତ୍ କ୍ରିମିନାଲ ଇନଭେଷ୍ଟିଗେସନ କରାଯିବ। ବହିତ୍ରୁଟି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଇଏ ବୋଧହୁଏ ଓଡ଼ିଶା ଇତିହାସରେ ଏଭଳି ଏକ ତ୍ରୁଟି, ଖାସ କରି ବହି ତ୍ରୁଟି ପ୍ରସଙ୍ଗରେ ପ୍ରଥମ ଥର ପାଇଁ ଏଭଳି ଏକ ତ୍ରୁଟି ସାମ୍ନାକୁ ଆସିଥିଲା ଏବଂ ତାପରେ ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗକୁ ଖୁବ୍ ଗମ୍ଭୀରତାର ସହିତ ମଧ୍ୟ ନେଇଥିଲେ। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଗଠନ ହୋଇଥିଲା, ସେ ମଧ୍ୟ ରିପୋର୍ଟ ଦେଇଥିଲା, ତାପରେ କାର୍ଯ୍ୟାନୁଷ୍ଠାନ ବି ହେଲା ଏବଂ ଏବେ ମୁଖ୍ୟମନ୍ତ୍ରୀ ସରକାର ଅନୁଭବ କରୁଛନ୍ତି ଯେ ୟା ପଛରେ ଏକ କ୍ରିମିନାଲ କନ୍ସପିରେସି ବା ଆପରାଧିକ ତଦନ୍ତ, ଯେହେତୁ ଆପରାଧିକ ତଦନ୍ତ ଏହାର ହେବ, ଅର୍ଥାତ୍ କିଛି ବଡ଼ ଘୋଷଣା ମୁଖ୍ୟମନ୍ତ୍ରୀ କରୁଛନ୍ତି ଯେ ଏ ବାବଦରେ ଆପରାଧିକ ତଦନ୍ତ ହେବ। ବହିତ୍ରୁଟି ପ୍ରସଙ୍ଗକୁ ଅତି ଗମ୍ଭୀରତାର ସହିତ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ନିଆଯାଇଛି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଉଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ଭାବନ୍ତୁ ଯେ କେତେ ବଡ଼, କେତେ ସାଂଘାତିକ, କେତେ ଗୁରୁତର ତ୍ରୁଟି ହୋଇଛି। ସେଇଥିପାଇଁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସରକାର ବିଲକୁଲ କଠୋର ହୋଇଛନ୍ତି, ପ୍ରସଙ୍ଗକୁ ଖୁବ୍ ଗମ୍ଭୀରତାର ସହିତ ନେଇଛନ୍ତି ଏବଂ ସେଇଥିପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି। କୋଉଠି ନା କୋଉଠି ସରକାର, ମୁଖ୍ୟମନ୍ତ୍ରୀ ଅନୁଭବ କଲେ ଯେ ୟା ପଛରେ ଏକ ଆପରାଧିକ ତଦନ୍ତ ଦିଗ ରହିଛି, ଯାହାକୁ ନେଇକରି କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ନିକଟରେ ଏଫଆଇଆର୍ ପାଇଁ ଏସ୍ସିଇଆରଟିକୁ ବଡ଼ ନିର୍ଦ୍ଦେଶ ରହିଛି। ବହି ତ୍ରୁଟି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଏକ ବଡ଼ ନିର୍ଦ୍ଦେଶ ଦେଉଛନ୍ତି ଏବଂ ପ୍ରସଙ୍ଗର ଗମ୍ଭୀରତାକୁ ବୁଝନ୍ତୁ, ମୁଖ୍ୟମନ୍ତ୍ରୀ କେତେ ଗମ୍ଭୀର, କେତେ ସଙ୍ଗୀନ ଘଟଣା ଇଏ ସାମ୍ନାକୁ ଆସିଛି, ମୁଖ୍ୟମନ୍ତ୍ରୀ କେତେ ଗମ୍ଭୀରତାର ସହିତ ଏ ଘଟଣାକୁ ବିଚାର କରିଛନ୍ତି। କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ନିକଟରେ ଏଫଆଇଆର୍ ପାଇଁ ଏସ୍ସିଇଆରଟି ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ରହିଛି। ବହି ତ୍ରୁଟି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଏକ ବଡ଼ ନିଷ୍ପତ୍ତି ନେଉଛନ୍ତି ଏବଂ ସେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି, ଅର୍ଥାତ୍ ସରକାର କେତେ ଗମ୍ଭୀରତାର ସହିତ ଏ ପ୍ରସଙ୍ଗକୁ ନେଇଛନ୍ତି। ଏହାକୁ ନେଇକରି ଗଣଶିକ୍ଷା ବିଭାଗଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ସମାଲୋଚନାର ବହୁତ ଶିକାର ହେଲେ। ତାପରେ ସରକାର ଆକ୍ସନ ମୋଡକୁ ବି ଆସିଥିଲେ, ଅନେକ ଯେଉଁମାନେ ଅଧିକାରୀ ଥିଲେ ସେମାନଙ୍କୁ ନିଲମ୍ବିତ ବି କରାଯାଇଥିଲା। କିନ୍ତୁ ତାପରେ ମଧ୍ୟ ଏ କଥାକୁ ହୃଦବୋଧ କରୁଛନ୍ତି ମୁଖ୍ୟମନ୍ତ୍ରୀ, ଅର୍ଥାତ୍ କୋଉଠି ନା କୋଉଠି ଆପରାଧିକ ତଦନ୍ତ, ଅର୍ଥାତ୍ କ୍ରିମିନାଲ ଇନଭେଷ୍ଟିଗେସନ ହେବ, ଅର୍ଥାତ୍ କିଛି ଅପରାଧିକ ଦିଗ ରହିଛି। ଏତେ ବଡ଼ ବ୍ଲଣ୍ଡର ହେଲା, ଏତେ ବଡ଼ ତ୍ରୁଟି ସାମ୍ନାକୁ ଆସିଲା, ସରକାର ଏହାକୁ ବିଲକୁଲ ହାଲକା ଭାବେ ନେବାକୁ ଚାହୁଁନାହାନ୍ତି। ସେଇଥିପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଉଛି ସରକାରଙ୍କ ତରଫରୁ। ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗ, ସମଗ୍ର ପ୍ରକ୍ରିୟାର ଅପରାଧିକ ତଦନ୍ତ ହେବ। କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ଭାବରେ କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ନିକଟରେ ଏଫଆଇଆର୍ ପାଇଁ ଏସ୍ସିଇଆରଟି ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏସ୍ସିଇଆରଟି ନିର୍ଦ୍ଦେଶକ ଯାଇକରି କ୍ରାଇମବ୍ରାଞ୍ଚରେ ଏଫଆଇଆର୍ ଦେବେ ଏବଂ ତାରି ଆଧାରରେ ବିଭିନ୍ନ ଦିଗକୁ ନେଇକରି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହେବ। ଅର୍ଥାତ୍ ଆହୁରି ଅନେକ ଲୋକ, ଆହୁରି ଅନେକ ଅଧିକାରୀ ହୁଏତ ସ୍କାନର ଭିତରକୁ ଆସିପାରନ୍ତି। ଅର୍ଥାତ୍ this is the beginning ବୋଲି କୁହାଯାଇପାରେ, କାରଣ ଇନଭେଷ୍ଟିଗେସନ ଅନ୍ୟ ଏକ ଭିନ୍ନ ମୋଡ଼ ନେବ ଏଇଠୁ। କାରଣ ବହି ତ୍ରୁଟି ପ୍ରସଙ୍ଗରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଏଭଳି ଏକ ବଡ଼ ନିର୍ଦ୍ଦେଶ ଦେଉଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି, ପ୍ରସଙ୍ଗର ଗମ୍ଭୀରତାକୁ ଆପଣ ବୁଝନ୍ତୁ ଯେ କେତେ ବଡ଼ ତ୍ରୁଟି ହେଇଛି। ଏକଥାକୁ ସରକାର ହୃଦବୋଧ କରୁଛନ୍ତି। ଯଦି ହୃଦବୋଧ ନ କରିଥାନ୍ତେ ଯେ ବଡ଼ ତ୍ରୁଟି, ତାହେଲେ କ୍ରାଇମବ୍ରାଞ୍ଚକୁ କେବେ ନିର୍ଦ୍ଦେଶ ଦିଆଯାଇନଥାନ୍ତା ଯେ କ୍ରାଇମବ୍ରାଞ୍ଚ, ରାଜ୍ୟର ସବୁଠାରୁ ବଡ଼ ଇନଭେଷ୍ଟିଗେଟିଂ ଏଜେନ୍ସି, ସେ ବର୍ତ୍ତମାନ ତଦନ୍ତ କରିବ। ଜ୍ୟୋତିପ୍ରକାଶ, ଇଏ ତ ବଡ଼ ଘୋଷଣା, ଆହୁରି ବହୁତ ଅଧିକାରୀଙ୍କ ନାଁ ସାମ୍ନାକୁ ଆସିପାରେ, କ୍ରାଇମବ୍ରାଞ୍ଚ ଆହୁରି ଅନେକ ଦିଗକୁ ନେଇକି ତଦନ୍ତ କରିବା ଆରମ୍ଭ କରିବ।
ଭବାନୀ, ଦେଖନ୍ତୁ, ଯେତେବେଳେ 40 ଲକ୍ଷ ପିଲାଙ୍କ ସହିତ ଭବିଷ୍ୟତ ସହିତ ଗୋଟେ ସାଂଘାତିକ ଖେଳ ଖେଳାଯାଇଥିଲା ଯେ ତ୍ରୁଟି ପଛର କି ପ୍ରକାର ଷଡ଼ଯନ୍ତ୍ର ଥିଲା, କାରଣ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓପନ୍ ମିଟିଂରେ କହିଛନ୍ତି ଯେ ଏଇ ଯେଉଁ ବହି ବିଭ୍ରାଟ ବା ବହି ତ୍ରୁଟିରେ ଗୋଟେ ବିରାଟ ଷଡ଼ଯନ୍ତ୍ର ରହିଛି ଏବଂ ଷଡ଼ଯନ୍ତ୍ରକୁ ପର୍ଦ୍ଦାଫାଶ କରିବେ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ। ତେଣୁ ରାଜ୍ୟବାସୀ ଅପେକ୍ଷା କରିଛନ୍ତି ଷଡ଼ଯନ୍ତ୍ରକାରୀ କିଏ। ଆଉ ତା ଭିତରେ ଏ ମାମଲାରେ ଏବଂ ହାଇ ପ୍ରୋଫାଇଲ୍ ମାମଲାରେ ଏବେ କ୍ରାଇମବ୍ରାଞ୍ଚ ପଶିବ, କାରଣ ମୁଖ୍ୟମନ୍ତ୍ରୀ ଏ ଘଟଣାରେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏସ୍ସିଇଆରଟିର ଯିଏ ନିର୍ଦ୍ଦେଶିକା ଅଛନ୍ତି ମଧୁସ୍ମିତା ସାହୁଙ୍କୁ, ତାଙ୍କୁ କୁହାଯାଇଛି ଖୁବ୍ ଶୀଘ୍ର ସେ କ୍ରାଇମବ୍ରାଞ୍ଚରେ ଏଫଆଇଆର୍ କରିବେ, ଜଣେ ଉଚ୍ଚପଦସ୍ଥ ଏସ୍ପି ଏ ଘଟଣାର ତଦନ୍ତ କରିବ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଯେଉଁ ଗନ୍ଧ ବାରୁଥିଲେ, ଯେଉଁ ସନ୍ଦେହ ପ୍ରକଟ କରୁଥିଲେ, ଏହା ପଛରେ ଗୋଟିଏ କନସ୍ପିରେସି ବା ଷଡ଼ଯନ୍ତ୍ର ରହିଛି ଏବଂ କ୍ରାଇମବ୍ରାଞ୍ଚ ଯେତେବେଳେ ଇନଭେଷ୍ଟିଗେସନ କରିବ ସେ ଷଡ଼ଯନ୍ତ୍ର କଥା ସାମ୍ନାକୁ ଆସିବ। ଏବଂ ଗୋଟିଏ ମାସ ଧରି ସାରା ରାଜ୍ୟରେ ଆପଣ ଦେଖିବେ ଏହି ପ୍ରସଙ୍ଗ ହୁଲସ୍ଥୁଲ ହେଇଛି ଏବଂ ପରେ ପରେ ଆପଣ ଦେଖିବେ ଗଣଶିକ୍ଷା ବିଭାଗ ସାମ୍ନାକୁ ଆସିଛି ଆଉ କହିଛି ଯେ ପିଲାଙ୍କୁ ତ୍ରୁଟି ଶୂନ୍ୟ ବହି ଖୁବ୍ କମ୍ ଶୀଘ୍ର ଏବଂ ଯୁଦ୍ଧକାଳୀନ ଭିତରେ ପ୍ରଦାନ କରାଯିବ।
କିନ୍ତୁ ମନରେ ସମସ୍ତଙ୍କ ଭିତରେ ଏବେ ବି ସେଇ ପ୍ରଶ୍ନ ଉଙ୍କି ମାରୁଛି, କିଏ ଷଡ଼ଯନ୍ତ୍ର କରିଥିଲା, କିଏ ତ୍ରୁଟି କରିଥିଲା, କାହିଁକି ବଡ଼ ଆକ୍ସନ୍ ସରକାର ନେଉନାହାନ୍ତି? ଏବଂ ଗୋଟିଏ ସପ୍ତାହ ଧରି ଏକ ହାଇ ଲେବୁଲ କମିଟି, ଉନ୍ନୟନ କମିଶନର ଯିଏ ଦେବରଞ୍ଜନ ସିଂଙ୍କ ଅଧ୍ୟକ୍ଷତାରେ ଟିମ୍ ତଦନ୍ତ କରିଥିଲେ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଗତ 25 ତାରିଖରେ ରିପୋର୍ଟ ପ୍ରଦାନ କରିଥିଲା। ଆଉ ଗତ 26 ତାରିଖରେ ମୁଖ୍ୟମନ୍ତ୍ରୀ ଗୋଟିଏ ସବୁଠୁ ବଡ଼ ଆକ୍ସନ୍ ନେଇଥିଲେ, 9 ଜଣ ଅଧିକାରୀଙ୍କ ବିରୋଧରେ ଆକ୍ସନ୍ ନେଇଥିଲା ଏବଂ ସେଥିରୁ ଆପଣ ଦେଖିବେ 3 ଜଣ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଥିଲା ଏବଂ ତା ସହିତ 6 ଜଣଙ୍କ ଉପରେ ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ବାସ୍ତବରେ ଏତେ ବଡ଼ ଗୋଟିଏ ପ୍ରସଙ୍ଗ, ପିଲାଙ୍କ ଭବିଷ୍ୟତକୁ ନେଇ ସାଂଘାତିକ ଖେଳ ଖେଳାଗଲା, ତେଣୁ ଇଏ କ'ଣ କାର୍ଯ୍ୟାନୁଷ୍ଠାନ, ଏତିକି କାର୍ଯ୍ୟାନୁଷ୍ଠାନ, ନିଲମ୍ବନ କରିବା କ'ଣ, ସସ୍ପେନ୍ସନ୍ କ'ଣ ଗୋଟିଏ ଆକ୍ସନ୍? ଏହାକୁ ନେଇ ସମସ୍ତେ ମଧ୍ୟ ପ୍ରଶ୍ନ ଉଠାଉଥିଲେ। ତେଣୁ ଏବେ ଯେତେବେଳେ କ୍ରାଇମବ୍ରାଞ୍ଚ ପଶିବ, କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରିବ, ସେତେବେଳେ ଯେଉଁ କନ୍ସପିରେସି ଏଙ୍ଗେଲଟି ମଧ୍ୟ ସାମ୍ନାକୁ ଆସିବ, କିଏ କିଏ ଏଥିରେ ସାମିଲ ଥିଲେ ଏବଂ କେଉଁମାନେ ତ୍ରୁଟି କରିଥିଲେ, କେଉଁମାନେ ପିଲାଙ୍କ ଭବିଷ୍ୟତକୁ ନେଇ ସାଂଘାତିକ ଖେଳ ଖେଳିଥିଲେ, ସବୁ ଦିଗକୁ ମଧ୍ୟ ଉନ୍ମୋଚନ ହେବ। ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଥିଲେ ସେଇ କଥା ଧୀରେ ଧୀରେ ମଧ୍ୟ ସାମ୍ନାକୁ ଆସିବ। ତା ଭିତରେ ଆପଣ ଦେଖିଥିବେ ଗଣଶିକ୍ଷା ବିଭାଗ ତରଫରୁ କୁହାଯାଇଥିଲା ଯେ ପିଲାଙ୍କୁ ନୂଆ ବହି ପ୍ରଦାନ କରାଯିବ ଏବଂ ପ୍ରଥମରୁ ଚତୁର୍ଥ ଶ୍ରେଣୀ ପିଲାଙ୍କ ପାଠ୍ୟପୁସ୍ତକ ପରିବର୍ତ୍ତନ ହେବନି, ସଂଶୋଧିତ କରି ପିଲା ପଢ଼ିବେ, କିନ୍ତୁ ପରବର୍ତ୍ତୀ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ମଧ୍ୟ ନୂଆ ବହି ଯୋଗାଇ ଦିଆଯିବ। ତେଣୁ ଏସବୁ ଭିତରେ ଆପଣ ଦେଖିବେ ଏ ମାମଲାଟିରେ ଆପଣ ଦେଖିବେ, କାରଣ ମୁଖ୍ୟମନ୍ତ୍ରୀ ବାରମ୍ବାର ଡାକିଛନ୍ତି, ଆଲୋଚନା କରିଛନ୍ତି, ତାଗିଦ କରିଛନ୍ତି, ଏଭଳି ଭୁଲକୁ କେବେ ବରଦାସ୍ତ କରାଯିବନି। କିନ୍ତୁ ଏବେ ଏଇସବୁ ଭିତରେ ଯେଉଁ ବଡ଼ ଅପଡେଟ୍ଟି ଆସିଛି, କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ନିକଟରେ ଏଫଆଇଆର୍ କରିବାକୁ ଏସ୍ସିଇଆରଟି ନିର୍ଦ୍ଦେଶିକାଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କେବେ ସୁଦ୍ଧା ସେ ଏଫଆଇଆର୍ କରୁଛନ୍ତି, କ'ଣ ଇନଭେଷ୍ଟିଗେସନ ହେଉଛି, କାହାକୁ ଏଥିରେ ତଦନ୍ତ ପରିସରଭୁକ୍ତ କରାଯାଉଛି, କେଉଁ କେଉଁ ବଡ଼ ମାଛ ସାମ୍ନାକୁ ଆସୁଛନ୍ତି ଏବଂ କିଏ ଏଥିରେ ସାମିଲ ଥିଲେ। କାରଣ ଆପଣ ଦେଖିଥିବେ ଯେତେବେଳେ 26 ତାରିଖରେ ଆକ୍ସନ୍ ହେଇଥିଲା, ଆପଣ ସେତେବେଳେ ଦେଖିଥିବେ ସର୍ବମୋଟ 9 ଜଣଙ୍କ ଉପରେ ସେତେବେଳେ ଆକ୍ସନ୍ ହେଇଥିଲା ଏବଂ ସେତେବେଳେ ଯିଏ ଦେଖିବେ ଏସ୍ସିଇଆରଟିର ତତ୍କାଳୀନ ଯିଏ ଥିଲେ ହେଉଛନ୍ତି ନିର୍ଦ୍ଦେଶକ, ତାଙ୍କ ଉପରେ ମଧ୍ୟ ଆକ୍ସନ୍ ସେତେବେଳେ ହେଇଥିଲା। ମନୋଜ ପାଢ଼ୀଙ୍କ ସହିତ ପ୍ରଲିପ୍ତା ମିଶ୍ର, ଦିଲ୍ଲୀପ କୁମାର ସାହୁ ଏବଂ ଭାରତୀ ଟୁଡୁଙ୍କୁ ସେତେବେଳେ ମଧ୍ୟ ନିଲମ୍ବିତ କରାଯାଇଥିଲା ଯେତେବେଳେ ରିପୋର୍ଟ ଆସିଲା। ଆଉ ତାପରେ ଦେଖିଥିବେ 14ଟି ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା, ଯେଉଁ ଇନଭେଷ୍ଟିଗେସନ କରିକି ଯେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଥିଲେ, ସେତେବେଳେ 14ଟି ପ୍ରସ୍ତାବ କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଥିଲା। ଅନେକ ସଂସ୍ଥା ଯିଏ ପ୍ରିଣ୍ଟିଂ କରୁଥିଲେ, ପିଲାଙ୍କ ବହି ପୁସ୍ତକ ରଚନା କରୁଥିଲେ, ସେଇ ସଂସ୍ଥାକୁ ବ୍ଲାକ୍ ଲିଷ୍ଟେଡ୍ କରିବା ପାଇଁ କୁହାଯାଇଥିଲା, କମାଣ୍ଡ ସେଣ୍ଟର କରିବା ପାଇଁ କୁହାଯାଇଥିଲା। ଯେଉଁମାନେ ଅଧିକାରୀ ଭୁଲ କରିଥିଲେ ତାଙ୍କୁ ମଧ୍ୟ ଏଇ ଯେଉଁ 14ଟି ରେକମେଣ୍ଡେସନ ଥିଲା ତାଙ୍କ ଉପରେ ଆକ୍ସନ ନେବା ପାଇଁ କୁହାଯାଇଥିଲା। କିନ୍ତୁ କଥା ଆସୁଛି, ବିଳମ୍ବ ହେଲେ ବି ଏଇ ମାମଲାରେ ଆପଣ ଦେଖନ୍ତୁ କ୍ରାଇମବ୍ରାଞ୍ଚ ଏଣ୍ଟ୍ରି ମାରିବାକୁ ଯାଉଛି, କାରଣ ମୁଖ୍ୟମନ୍ତ୍ରୀ ଏବେ ବି କହୁଛନ୍ତି ଏ ମାମଲାଟି ଅତ୍ୟନ୍ତ ଗମ୍ଭୀର। ତେଣୁ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରିବେ, ଜଣେ ଏସ୍ପିଙ୍କୁ ଏଥିରେ ଦାୟିତ୍ୱ ଦିଆଯିବ। ତେଣୁ ତା ସହିତ ଆପଣ ଦେଖିବେ ଏଥିରେ କୁହାଯାଇଛି ପାଠ୍ୟ ପୁସ୍ତକ ତ୍ରୁଟିଜନିତ ବିଷୟରେ କାରଣ ଅନୁସନ୍ଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ପୂର୍ବରୁ କମିଟି ଗଠନ କରିଥିଲେ ଏବଂ କେବେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, କାରଣ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରିବ ଏସ୍ସିଇଆରଟି କାର୍ଯ୍ୟାଳୟକୁ ଆସିବ ଏବଂ ପିଲାଙ୍କ ପାଠ୍ୟପୁସ୍ତକ ପ୍ରସ୍ତୁତ ଠାରୁ ପୁରା ପ୍ରକରଣ କ'ଣ ଥିଲା, କେଉଁମାନଙ୍କର ଇନଭଲଭମେଣ୍ଟ ଥିଲା, କିଏ ସମ୍ପାଦନ ମଣ୍ଡଳୀରେ ଥିଲେ, ଏସ୍ସିଇଆରଟିର ଭୂମିକା କ'ଣ ଥିଲା, ମନୋଜ ପାଢ଼ୀ କାହା ଇଙ୍ଗିତରେ କାମ କରୁଥିଲେ ଏବଂ କାହା ଛତ୍ରଛାୟା ତଳେ ଥିଲେ ମନୋଜ ପାଢ଼ୀ।
ତାମାନେ ଆହୁରି ଅଧିକାରୀ, ଇଏ ପ୍ରମାଣିତ କରୁଛି ଜ୍ୟୋତିପ୍ରକାଶ ଯେ ଆହୁରି ଅଧିକାରୀ ହୁଏତ ସ୍କାନରକୁ ଆସିପାରନ୍ତି। ଏ ପୁରା କନ୍ସପିରେସି, କ୍ରିମିନାଲ କନ୍ସପିରେସି ଆଙ୍ଗେଲରେ ବା ଦିଗକୁ ନେଇକରି ତଦନ୍ତ କରାଯିବ। ତେଣୁ ବହୁତ ଅଧିକାରୀଙ୍କ ୟା ଭିତରେ ସମ୍ପୃକ୍ତି ଆହୁରି ସାମ୍ନାକୁ ଆସିବ।
ଭବାନୀ, ଇଏ ଗୋଟେ ତ୍ରୁଟି ନୁହେଁ, ଇଏ ଗୋଟେ ବଡ଼ ଅପରାଧ ଥିଲା। କାରଣ ଏହାକୁ ନେଇ ଆପଣ ଦେଖିବେ ଅଭିଭାବକ ସଂଶୟରେ, 40 ଲକ୍ଷ ପିଲା ସଂଶୟରେ, କାରଣ ଗୋଟିଏ ବଡ଼ ପ୍ରସଙ୍ଗ ପାଲଟି ଯାଇଛି ଓଡ଼ିଶାରେ। ଏବଂ ଦେଖିବେ ଜାତୀୟ ଗଣମାଧ୍ୟମରେ ଓଡ଼ିଶାର ଯେଉଁ ବହିରେ ତ୍ରୁଟିକୁ ନେଇ ମଧ୍ୟ କେମିତି ନ୍ୟୁଜ୍ ହେଉଥିଲା, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ଅତି ଗମ୍ଭୀରତାର ସହିତ ମାମଲାଟିକୁ ନେଇଛନ୍ତି। କିନ୍ତୁ କଥା ଆସୁଛି କ୍ରାଇମବ୍ରାଞ୍ଚ କେଉଁ କେଉଁ ଦିଗକୁ ନେଇ ଇନଭେଷ୍ଟିଗେସନ କରିବ, କାରଣ ମୁଖ୍ୟମନ୍ତ୍ରୀ ଯେତେବେଳେ ଏଭଳି ଖୁଲାସା କରିଥିଲେ, ତେଣୁ ଆପଣ ଦେଖିବେ ଯେଉଁ 4 ଜଣ ଆକ୍ସନ ହେଇଥିଲା, ଆପଣ ଦେଖିବେ ଯେଉଁ ମନୋଜ ପାଢ଼ୀ ଯେ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଥିଲା ଏବଂ ଯାହାଙ୍କୁ ନିଲମ୍ବିତ କରାଯାଇଛି ଏବଂ ଯାହାଙ୍କ ନାଁରେ ଆଲିଗେସନ ଆସିଛି, କାରଣ ଆପଣ ଦେଖିବେ ମନୋଜ ପାଢ଼ୀଙ୍କ ନାଁରେ ମାଳ ମାଳ ଅଭିଯୋଗ ହେଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ମଧ୍ୟ ଚିଠି ଲେଖିଥିଲେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ଏବଂ ପାଖାପାଖି 10ରୁ ଅଧିକ ଶାସକ ଦଳର ବିଧାୟକ ମଧ୍ୟ ମନୋଜ ପାଢ଼ୀଙ୍କ ବିରୋଧରେ ସେତେବେଳେ ଆଲିଗେସନ ଆଣିଥିଲେ ଯେ ସେ କେମିତି ଅସଦାଚରଣ କରୁଥିଲେ, ଦୁର୍ବ୍ୟବହାର କରୁଥିଲେ। କାରଣ ଏସ୍ସିଇଆରଟି କାର୍ଯ୍ୟାଳୟର ଅନେକ ଅଧିକାରୀ, ତଳସ୍ତର ଅଧିକାରୀ ମନୋଜ ପାଢ଼ୀଙ୍କ ନାଁରେ ମଧ୍ୟ ଅଭିଯୋଗ ଆଣିଥିଲେ। ତାପରେ ମନୋଜ ପାଢ଼ୀଙ୍କୁ ଆପଣ ଦେଖିଥିବେ ସେହି ସମୟରେ ମଧ୍ୟ ବଦଳି କରାଗଲା। 25-26 ଦିନ ପରେ ପୁଣି ମନୋଜ ପାଢ଼ୀଙ୍କୁ ଆପଣ ଦେଖିବେ ଏସସିଇଆରଟିର ଦାୟିତ୍ୱ ଦିଆଗଲା। ତେଣୁ ଯେତେବେଳେ ବହି ପୁସ୍ତକ କରାଯାଇଥିଲା, ସମ୍ପାଦନ ମଣ୍ଡଳୀ ଏବଂ ଷ୍ଟେଟ୍ ଯେଉଁ ବଡ଼ କମିଟିରେ କେଉଁମାନେ ରହିବେ ତାର ସବୁକିଛି ନିଷ୍ପତ୍ତି ନେଉଥିଲେ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ସେତେବେଳେ ଗୋଟିଏ କଥା ସ୍ପଷ୍ଟ କରିଥିଲେ, ଏହା ପଛରେ ଗୋଟିଏ ବଡ଼ ଷଡ଼ଯନ୍ତ୍ର ରହିଛି। ତେଣୁ ଷଡ଼ଯନ୍ତ୍ର ଦିଗଟିକୁ ଉନ୍ମୋଚନ କରିବ କ୍ରାଇମବ୍ରାଞ୍ଚ ଏବଂ ମୁଖ୍ୟମନ୍ତ୍ରୀ ତ ତତ୍କାଳ ନିର୍ଦ୍ଦେଶ ଦେଲେ। ତେଣୁ ଏବେ ନଜର ରହିବ ମଧୁସ୍ମିତା ସାହୁ ଯିଏ ଅଛନ୍ତି ଏସସିଇଆରଟିର ନିର୍ଦ୍ଦେଶିକା, ସେ କେତେବେଳେ ଏଫଆଇଆର କରୁଛନ୍ତି। ବୋଧହୁଏ ସୂଚନା ଆସୁଛି ଯେ ଆଜି ସନ୍ଧ୍ୟା କିମ୍ବା ଖୁବ୍ କମ୍ ଦିନ ଭିତରେ ସେ ମଧ୍ୟ ଏଫଆଇଆର କରିବେ ଏବଂ ଗୋଟିଏ ହାଇ ଲେବୁଲ କମିଟି ମଧ୍ୟ ଗଠନ ହେବ ଏବଂ ଯେଉଁମାନେ ତଦନ୍ତ କରିବେ ଏସସିଇଆରଟି କାର୍ଯ୍ୟାଳୟକୁ ଆସିବେ, ଗଣଶିକ୍ଷା ବିଭାଗର ଅଧିକାରୀକୁ ପଚରାଉଚରା କରିବେ, ପୁରା ପ୍ରକରଣ ଉପରେ ଆପଣ ଦେଖିବେ ସେମାନେ ଅନୁଧ୍ୟାନ କରିବେ କ'ଣ ହେଇଥିଲା। ଅନ୍ୟପଟେ ଆପଣ ଦେଖିବେ ଯେଉଁ ବହି କଥା କୁହାଯାଇଥିଲା ଯେ ଆପଣ ଦେଖିଲେ ଯିଏ ଅଛନ୍ତି ଗଣଶିକ୍ଷା ବିଭାଗର ସଚିବ, ସେ କହିଥିଲେ ଯୁଦ୍ଧକାଳୀନ ଭିତରେ କମ୍ ଦିନରେ ପିଲାଙ୍କୁ ପାଠ୍ୟପୁସ୍ତକ ପ୍ରଦାନ କରାଯିବ। କିନ୍ତୁ ଆପଣ ଦେଖିବେ ପାଖାପାଖି 15-20 ଦିନ ହେଇଗଲାଣି, ପିଲାଙ୍କୁ ପାଠ୍ୟପୁସ୍ତକ ବର୍ତ୍ତମାନ ସୁଦ୍ଧା ପ୍ରଦାନ କରାଯାଇନି ଏବଂ ଖାଲି କୁହାଯାଇଛି ଟିଚରମାନଙ୍କୁ ଓରିଏଣ୍ଟେସନ କ୍ଲାସ୍ କରାଯାଇଛି, ସେମାନଙ୍କୁ ମଧ୍ୟ ଆପଣ ଦେଖିବେ ଟ୍ରେନ୍ କରାଯାଇଛି, ତା ସହିତ ଓସେପା ତରଫରୁ ମଧ୍ୟ ସଂଶୋଧନ ପୁସ୍ତିକା ଯାଇଛି, ପିଲାଙ୍କୁ ସେମାନେ କେମିତି ପଢ଼ାଇବେ ତ୍ରୁଟି ସଂଶୋଧନ। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିପାରିନି ଯେ ପିଲାଙ୍କୁ କେବେ ବହି ପ୍ରଦାନ କରାଯିବ। ତା ଭିତରେ ଆପଣ ଦେଖୁଥିବେ,
ଏକ ତ ମୁଖ୍ୟମନ୍ତ୍ରୀ ଖୁବ ଗମ୍ଭୀରତାର ସହିତ ଏ ପ୍ରସଙ୍ଗକୁ ନେଇଛନ୍ତି। ସ୍ଥିତି ବହୁତ ସଙ୍ଗୀନ ଥିଲା। ରାଜ୍ୟ ସରକାର ଏକଦମ ଜାତୀୟ ସ୍ତରଠାରୁ ଆରମ୍ଭ କରି ଜାତୀୟ ଗଣମାଧ୍ୟମରେ ଏ ଖବର ସେତେବେଳେ ବଡ଼ ପ୍ରସଙ୍ଗ ହେଲା, ସମାଲୋଚନାର ଶିକାର ବି ହେଲା ଗଣଶିକ୍ଷା ବିଭାଗ ଏବଂ ରାଜ୍ୟ ସରକାର ମଧ୍ୟ। ଏବଂ ୟା ଛଡ଼ା ଯେହେତୁ ରାଜ୍ୟ ସରକାର ଏକ ବା ମୁଖ୍ୟମନ୍ତ୍ରୀ ନିଜେ କହୁଥିଲେ ଯେ ୟା ପଛରେ ଏକ ବଡ଼ କନ୍ସପିରେସି ବା ଷଡ଼ଯନ୍ତ୍ରର ଆଙ୍ଗେଲକୁ ସେ ସାମ୍ନାକୁ ଆଣିଥିଲେ, ତେଣୁ ରାଜ୍ୟ ସରକାର ମଧ୍ୟ ବାଧ୍ୟ ହୋଇଛନ୍ତି ଏଭଳି ଏକ ତଦନ୍ତ ନିର୍ଦ୍ଦେଶ ଦେବା ପାଇଁ। ତେଣୁ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ହୁଏତ ବହୁତ ବଡ଼ ବଡ଼ ଅଧିକାରୀଙ୍କୁ ଯେଉଁ ବ୍ଲଣ୍ଡର ହେଇଥିଲା, ଯେଉଁ ଅପରାଧ ହେଇଥିଲା, ସେ ସବୁକୁ ସାମ୍ନାକୁ ଆଣିବ ଏବଂ ବହୁତ ବଡ଼ ବଡ଼ ଅଧିକାରୀଙ୍କ ନାଁ ସାମ୍ନାକୁ ଆସିବ। ଏବଂ 3 ଜଣ ସହକାରୀ ନିର୍ଦ୍ଦେଶକଙ୍କୁ ଯେଉଁ ନିଲମ୍ବନ କରାଗଲା ଏବଂ 6 ଜଣ ସହକାରୀ ନିର୍ଦ୍ଦେଶକଙ୍କ ଉପରେ ଯେଉଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଗଲା, ଇଏ ବୋଧେ ବିଗିନିଂ ଥିଲା। ୟା ପଛରେ ଆହୁରି ଗୋଟେ ବଡ଼ ନେଟୱାର୍କ ରହିଛି ଏବଂ ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗକୁ ଗମ୍ଭୀରତାର ସହିତ ନେଇ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନର ନିର୍ଦ୍ଦେଶ ଦେଲେ। ଜ୍ୟୋତିପ୍ରକାଶ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ଦାୟିତ୍ୱ ଦେବା ପଛରେ ଅନେକ କାରଣ ରହିଛି। କାରଣ ଭବାନୀ, ଯେଉଁ କଥା ମୁଁ କହୁଥିଲି, କାରଣ ଇଏ ଗୋଟିଏ ଛୋଟ ତ୍ରୁଟି ବା ବିଭ୍ରାଟ ନଥିଲା, କାରଣ ଗୋଟିଏ ବଡ଼ ଅପରାଧ ଥିଲା। ଯେଉଁ କଥା ଯେତେବେଳେ ମୁଖ୍ୟମନ୍ତ୍ରୀ ବାରମ୍ବାର ସମୀକ୍ଷା କରିଛନ୍ତି, ଅଧିକାରୀଙ୍କୁ ଡାକିକି ତାଗିଦ କରିଛନ୍ତି, ମୁଖ୍ୟମନ୍ତ୍ରୀ ଗୋଟିଏ ଜାଗାରେ ଆପଣ ଦେଖିବେ ସନ୍ଦେହ କରିଛନ୍ତି ଏହା ପଛରେ ଗୋଟିଏ ବଡ଼ ଷଡ଼ଯନ୍ତ୍ର ରହିଛି। ତେଣୁ କ୍ରାଇମବ୍ରାଞ୍ଚ କେବେ ଇନଭେଷ୍ଟିଗେସନ କରୁଛି, କାରଣ ଆପଣ ଦେଖୁଥିବେ 2 ବର୍ଷ ଭିତରେ ଅନେକ ବଡ଼ ବଡ଼ ସମ୍ବେଦନଶୀଳ ମାମଲାରେ ମଧ୍ୟ ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ଦେଇଛନ୍ତି। କାରଣ ଗୋଟିଏ ପଟେ ଆପଣ ଦେଖୁଥିବେ ନିକଟରେ ସୌମ୍ୟରଞ୍ଜନ ଯେଉଁ ଭିଡ଼ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ମଧ୍ୟ ଇନଭେଷ୍ଟିଗେସନ କରୁଛି। କନକ୍ଲୁଜନ ପାର୍ଟକୁ ବା ଲଜିକାଲ ଏଣ୍ଡକୁ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ଆସିକି ପହଞ୍ଚି ପାରିନି। ତେଣୁ ଏ ମାମଲାରେ ଯେତେବେଳେ କ୍ରାଇମବ୍ରାଞ୍ଚ ପଶିବ, ତଦନ୍ତ କରିବ, କ୍ରାଇମବ୍ରାଞ୍ଚକୁ କେତେ ଦିନ ଲାଗିବ, କିଏ ସେ ଷଡ଼ଯନ୍ତ୍ରକାରୀ, ସେମାନେ ସାମ୍ନାକୁ ଆସିବେ ତ, ସେମାନଙ୍କର ମୁଖା ଖୋଲିବ ତ, ଏଭଳି ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି। ତେଣୁ ଅପେକ୍ଷା ରହିବ ଭବାନୀ, କ୍ରାଇମବ୍ରାଞ୍ଚ କେମିତି ତାର ଇନଭେଷ୍ଟିଗେସନ କରୁଛି, ତାର ପ୍ରୋସେସ କ'ଣ, କେଉଁ କେଉଁ ଅଧିକାରୀ ଏଥିରେ ନିୟୋଜିତ ହେଉଛନ୍ତି, କାହାକୁ ପଚରାଉଚରା କରିବେ ଏବଂ କ୍ରାଇମବ୍ରାଞ୍ଚ କାହାକୁ ଛପା ମାରିବ, କେଉଁ ଅଧିକାରୀଙ୍କୁ ସମନ କରିବ, ନୋଟିସ୍ କରିବ।
ନାଇଁ, ଘଟଣାର ଏତେ ଦିନ ପରେ ଯଦି କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରିବ, କୋଉଠି ନା କୋଉଠି ଜ୍ୟୋତିପ୍ରକାଶ ଏ ଆଶଙ୍କା ବି ରହିବ, ଏ ସନ୍ଦେହ ବି ରହିବ, ଏ ଦ୍ୱନ୍ଦ୍ୱ ବି ରହିବ ଯେ ପ୍ରମାଣର କୋଉଠି ନା କୋଉଠି ଅଭାବ ରହିଯିବନି ତ, ଯେହେତୁ ଏତେ ଦିନ ବିତିଗଲାଣି?
ଦେଖନ୍ତୁ, ବହି ପୁସ୍ତକ ଯେଉଁ ବିଭ୍ରାଟଟି ଆପଣ ଦେଖିବେ ଗତ ଜୁନ 9 ତାରିଖରୁ ଆସିଲା, ଯେତେବେଳେ କାରଣ ଓସେପା ତରଫରୁ ଯେତେବେଳେ ଡିଓ ବିଓଙ୍କୁ ଚିଠି ଲେଖାଗଲା ଆଉ କୁହାଗଲା ତ୍ରୁଟି ସଂଶୋଧନ କରିକି ପିଲାଙ୍କୁ ପାଠ ପଢ଼ାଇବେ ଶିକ୍ଷକ, ତାପରେ ପରେ ଏଇ ଘଟଣାଟି ସାମ୍ନାକୁ ଆସିଲା ଏବଂ ଇଏ ଗୋଟିଏ ବଡ଼ ପ୍ରସଙ୍ଗ, ବଡ଼ ମୁଦ୍ଦା ମଧ୍ୟ ପାଲଟି ଯାଇଛି। ମୁଖ୍ୟମନ୍ତ୍ରୀ ଆପଣ ଦେଖୁଛନ୍ତି ଅତ୍ୟନ୍ତ ଗୁରୁତର ସହିତ ଏ ପ୍ରସଙ୍ଗକୁ ନେଇଛନ୍ତି, କାରଣ 40 ଲକ୍ଷ ପିଲା, କାରଣ ସେତେବେଳେ ଆପଣ ଦେଖିବେ ଆଉ 2 କୋଟି 98 ଲକ୍ଷ ପିଲାଙ୍କୁ ମଧ୍ୟ ବହି ବଣ୍ଟନ କରାଯାଇଥିଲା ଏବଂ ଏହାକୁ ନେଇ ଅଭିଭାବକ ମଧ୍ୟ ଚିନ୍ତାରେ, ଅଭିଭାବକ ସଂଶୟରେ ଏବଂ ସରକାରକୁ ନେଇ ସେମାନେ ଅନେକ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି ଯେ ପିଲା କେବେ ତ୍ରୁଟି ଶୂନ୍ୟ ବହି ପଢ଼ିବେ, କାରଣ ମୁଣ୍ଡ ଉପରେ ଆପଣ ଦେଖିବେ ଷାଣ୍ମାସିକ ପରୀକ୍ଷା ମଧ୍ୟ ଆସୁଛି। ତେଣୁ ଏସବୁ ଭିତରେ ଗୋଟିଏ ପଟେ ବହି ପ୍ରସ୍ତୁତ ଚାଲିଛି, କାରଣ ଗଣଶିକ୍ଷା ବିଭାଗର ସଚିବ ତିରୁମଳା ନାୟକ ଯେଉଁ କଥା କହିଥିଲେ ଏବଂ ତାପରେ ପରେ ଆପଣ ଦେଖୁଥିବେ ଏସସିଇଆରଟି ତରଫରୁ ଘନ ଘନ ବୈଠକ ଚାଲିଛି, ପୁସ୍ତକ ପ୍ରସ୍ତୁତି ନେଇ ସବୁକିଛି ପ୍ରସ୍ତୁତି ଚାଲିଛି, କେବେ ସୁଦ୍ଧା ବଣ୍ଟନ ହେବ ତା ଉପରେ ଅପେକ୍ଷା ରହିଛି।
କିନ୍ତୁ ଏକଥାକୁ ସ୍ୱୀକାର କରିବାକୁ ପଡ଼ିବ ଯେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେବା ବା ତଦନ୍ତ ନିର୍ଦ୍ଦେଶ ଦେବା ଇଏ ସରକାରଙ୍କର ପ୍ରସଙ୍ଗକୁ ନେଇକରି ଗମ୍ଭୀରତାକୁ ସୂଚାଉଛି।
ତେଣୁ ଏବେ ଯେଉଁ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ହେଉଛି,
ସରକାର ବହୁତ ସିରିୟସ୍ ଏ ବାବଦରେ, ଏହା ତ ଦର୍ଶାଉଛି। ମୁଖ୍ୟମନ୍ତ୍ରୀ ଏ ଘଟଣାକୁ ନେଇକରି ଖୁବ ଗମ୍ଭୀର, ଖୁବ ସିରିୟସ୍, ଏହା ଦର୍ଶାଇଦେଲା କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ।
ଦେଖନ୍ତୁ, ଯେତେବେଳେ ବିଭ୍ରାଟ ହେଲା, ନିଜେ ଆପଣ ଦେଖିଲେ ମୁଖ୍ୟମନ୍ତ୍ରୀ କେମିତି ତମାମ ଅଧିକାରୀଙ୍କୁ, ଗଣଶିକ୍ଷା ବିଭାଗ ଏସ୍ସିଇଆରଟିର ତମାମ ଅଧିକାରୀଙ୍କୁ ଡାକିଲେ, ପଚାରିଲେ, ତାଗିଦ କଲେ। ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ବହି ଗୁଡ଼ିକ ମଗେଇଲେ ଥାର୍ଡ ଫ୍ଲୋରକୁ। ଆପଣ ସେତେବେଳେ ଦେଖିଥିଲେ, ବହି ମଧ୍ୟ ଦେଖିଲେ କ'ଣ ତ୍ରୁଟି ରହିଛି। ତାପରେ ମୁଖ୍ୟମନ୍ତ୍ରୀ ଆପଣ ଦେଖିଲେ ଗୋଟେ ଓପନ୍ ମିଟିଂରେ ମଧ୍ୟ କହିଲେ ଯେ ଷଡ଼ଯନ୍ତ୍ରକାରୀଙ୍କୁ ଛଡ଼ାଯିବନି, ଆକ୍ସନ୍ ହେବ। ଯେଉଁମାନେ ପିଲାଙ୍କ ଭବିଷ୍ୟତକୁ ନେଇକି ଖେଳିଛନ୍ତି ତାଙ୍କ ଉପରେ ନିଶ୍ଚିତ ଭାବରେ ଆକ୍ସନ୍ ହେବ। ତାପରେ ପରେ ଆପଣ ଦେଖିଲେ ଗତ 26 ତାରିଖରେ କେଉଁଭଳି ଭାବରେ 4 ଜଣ ବଡ଼ ବଡ଼ ଅଧିକାରୀ, ମନୋଜ ପାଢ଼ୀ, ତାଙ୍କ ଉପରେ ଆକ୍ସନ୍ ହେଲା, 6 ଜଣଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେଲା। ତାପରେ ଆପଣ ଦେଖିବେ ଅନେକ ମଧ୍ୟ ଯେଉଁ ଆସିଥିଲା ରେକମେଣ୍ଡେସନ୍, ଉନ୍ନୟନ କମିଶନର ଯେଉଁ ରିପୋର୍ଟ ଦେଇଥିଲେ, ତାପରେ ସେଗୁଡ଼ିକୁ କାର୍ଯ୍ୟକାରୀ କରାଗଲା ଏବଂ ପରବର୍ତ୍ତୀ ସେସନ୍ ବା ଶିକ୍ଷାବର୍ଷରେ କେମିତି ଏଭଳି ତ୍ରୁଟି ନ ରହିବ, ପିଲାଙ୍କୁ କେମିତି ଆଗୁଆ ବହି ଦିଆଯିବ, ତ୍ରୁଟି ଶୂନ୍ୟ ବହି ଦିଆଯିବ, କେଉଁମାନେ ଏଥିରେ ରହିବେ, ସମ୍ପାଦନ ମଣ୍ଡଳୀ କିଏ ଦାୟିତ୍ୱ ରହିବ, ସବୁକିଛି ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତାରେ କେମିତି ହେବ, ମୁଖ୍ୟମନ୍ତ୍ରୀ ସବୁ ନିର୍ଦ୍ଦେଶ ଦେଲେ। କାରଣ ଏ ଘଟଣାକୁ ମୁଖ୍ୟମନ୍ତ୍ରୀ ଅତି ଗମ୍ଭୀରତାର ସହିତ ନେଇଛନ୍ତି ଭବାନୀ, ଯାହାଫଳରେ ଆପଣ ଦେଖିବେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ଦେଇଛନ୍ତି ଏବଂ ଭବାନୀ ନଜର ରହିବ ଆଗାମୀ ଦିନରେ କାହାକୁ ନୋଟିସ୍ ହେଉଛି, କେଉଁ ବଡ଼ ବଡ଼ିଆ ଏଇ ତଦନ୍ତ ପରିସରଭୁକ୍ତ।
ଛୋଟ କମର୍ସିଆଲ ବ୍ରେକ୍ ରହୁଛି ଜ୍ୟୋତି, କିନ୍ତୁ ସବୁବେଳେ ଅପରାଧ ଷଡ଼ଯନ୍ତ୍ରକୁ ଜନ୍ମ ଦିଏ ଏବଂ ସେ ବିଭାଗର ବଡ଼ ମୁଣ୍ଡ ପାଖରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପହଞ୍ଚି ପାରିବ କି? କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେବା ମୁଖ୍ୟମନ୍ତ୍ରୀଙ୍କର ଗମ୍ଭୀରତାକୁ ନେଇକରି ଏକ ବଡ଼ ସଂକେତ ଦେଉଛି। ମୁଖ୍ୟମନ୍ତ୍ରୀ ବହୁତ ସିରିୟସ୍ ଏକଥା ସଂକେତ ଦେଇଦେଲା, କିନ୍ତୁ ବଡ଼ କଥା ହେଉଛି ଯେ କ୍ରାଇମବ୍ରାଞ୍ଚ ସେଇ ଆପରାଧିକ ଦିଗକୁ ନେଇକରି ତଦନ୍ତ ଯେତେବେଳେ ଆଗକୁ ବଢ଼େଇବ, ଅନେକ ବଡ଼ ବଡ଼ ଅଧିକାରୀଙ୍କ ନାଁ ସାମ୍ନାକୁ ଆସିବ କି ଏବଂ ମୂଳ ରୁଟ୍ ପାଖରେ ପହଞ୍ଚି ପାରିବ ତ କ୍ରାଇମବ୍ରାଞ୍ଚ? ଇଏ ହେଉଛି ମିଲିୟନ ଡଲାର ପ୍ରଶ୍ନ, କାରଣ ବିଗତ ଦିନରେ ଅନେକ ଥର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ଯେତିକି ସଫଳତା ମିଳିବା କଥା ଅପେକ୍ଷାକୃତ ସେତିକି ସଫଳତା ମିଳିପାରିନାହିଁ। ତେଣୁ ଇଏ ପ୍ରଶ୍ନ, ଏଣୁ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ।